ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଲି ଆପଣମାନଙ୍କର ସରିତା ସିଂ। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହା ନାଁ ହେଲା ବାଡ଼ିଆ ଡାଲମା। ଏଇଟା ମୋ ବାବା ବନେଇଛନ୍ତି। ତ ଆଗକୁ ଆଗକୁ ଆମେ ଜାଣିବା ଆର ପ୍ରସ୍ତୁତି ପ୍ରଣାଳୀ କେମିତି କ'ଣ ବାବା କରୁଛନ୍ତି। ଆଉ ଚ୍ୟାନେଲଟିରେ ଆପଣ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ମୋର କଣ୍ଟେଣ୍ଟ ଗୁଡ଼ାକ କେମିତି ଲାଗୁଛି। Thank you.
Hello everyone, ମୁଁ ହେଲି ଆପଣମାନଙ୍କର ସରିତା ସିଂ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ତା ନାଁ ହେଲା ବାଡ଼ିଆ ଡାଲମା। ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା ଆଉ ଆର ପ୍ରସ୍ତୁତି ପ୍ରଣାଳୀ ମୁଁ ଆଗକୁ ଆଗକୁ ସେୟାର କରିବି। ଆମର ଆଜି ବାଡ଼ିଆ ଡାଲମା ହେବ, ତା ପାଇଁ ଏଇଟା ହେଲା ସବୁ ଭେଜିଟେବୁଲ୍ସ, ଯେଉଁଟାକି କଟ୍ କରିକି ମା ଅଲରେଡ଼ି ରଖିସାରିଛନ୍ତି। ଏଇଟା କେମିତି କ'ଣ ହେବ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଜି ଯେହେତୁ ମୋର ଦାଦାଙ୍କର ଶ୍ରାଦ୍ଧ, ତ ପିଣ୍ଡ ପଡ଼ିଛି, ତ ସବୁ ବିନା ପିଆଜ ରସୁଣରେ ରେସିପିଟା ହେବ। ଅଏଲ୍ ପକାଇଦେବେ, ସେଥିରେ କିଛି ଡାଲଚିନି, ତେଜପତ୍ର ଆଡ଼୍ କରିବେ ସେଥିରେ। ଗୋଟେ ଗୁଜୁରାତି, ତାପରେ ସବୁ ଭେଜିଟେବୁଲ୍ସ ଆଡ଼୍ କରିଦେବେ। ଆମେ 10 ଜଣଙ୍କର ବନଉଛୁ, ତ ସେଥିପାଇଁ ଆମକୁ ଟିକେ ଅଧିକ ଭେଜିଟେବୁଲ୍ସ ଦରକାର। ଆଉ ସେଥିରେ ଆମେ ହରଡ଼ ଡାଲି ଅଧ କେଜି ଆଡ଼୍ କରିବା, ତାପରେ ତାକୁ ଘାଣ୍ଟିବା। ଏଥିରେ ଏବେ ହରଡ଼ ଡାଲି ଆଡ଼୍ ହେଲା ଅଧ କେଜି। ଏଟାକୁ ଭଲସେ ଘାଣ୍ଟିବେ। ଏଥିରେ ଗୋଟେ ଚାମଚ ହଳଦୀ ପକାଇବେ ଆଉ ଅଧ ଚାମଚ ବି ଆଡ଼୍ କରିବେ। ତାପରେ ପୁଣି ଆଉ ଥରେ ତାକୁ ଘାଣ୍ଟିବେ। ଏଇଟା ଟିକେ ଭାଜି ହେଇଗଲା ପରେ ଏଥିରେ ପାଣି ଆଡ଼୍ କରିବେ। ଏବେ ଏଥିରେ ପାଣି ଆଡ଼୍ ହେଇଗଲା, ତ ଏଇଟାକୁ ଟିକେ ଗୋଳେଇ ଦେବେ। ଆପଣଙ୍କର ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବେ। ଆମେ ଏଥିରେ 2 ଚାମଚ ଲୁଣ ଆଡ଼୍ କଲୁ। ତ ପାଣି 1.2 ଲିଟର୍ସ ଲାଗିଲା, ଯେହେତୁ ଆମେ 10 ଜଣଙ୍କର ଏଇଟା ପ୍ରିପାରେସନ୍ ହେଉଛି, ସେଥିପାଇଁ। ଘୋଡ଼େଇକି ରଖିଦେବେ, ଘୋଡ଼େଇକି ଟିକେ ସମୟ ପାଇଁ। ଏଥିରେ ଏବେ 1 ଇଞ୍ଚର ଅଦା ଛେଚିକି ତା ଦେହରେ ପକାଇଦେବେ। ପୁଣି କଭର୍ କରିକି ଘୋଡ଼େଇ ଦେବେ ଆକୁ ସିଝିବା ପର୍ଯ୍ୟନ୍ତ। ଡାଲି ଫିଟିନି ଏପର୍ଯ୍ୟନ୍ତ, ଆହୁରି ହେବ, ଆହୁରି ବହୁତ ସମୟ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିବାକୁ ପଡ଼ିବ।
ହେଇଗଲାଣି ହେଇ।
ଏଇଟା ହେଇ ଆସିଲାଣି ଆସ୍ତେ ଆସ୍ତେ।
ବଘରା ବଘରା।
ଏବେ ବଘରା ହେବା ପାଇଁ ରେଡ଼ି ହେଇଯିବ। ଡାଲମା ବଘାରିବା ପାଇଁ ତେଲ ଆଡ଼୍ କରିବେ ଗୋଟେ କଢ଼େଇରେ। 2 ଚାମଚ ତେଲ, ରିଫାଇନ୍ ତେଲ ଆଡ଼୍ କରିବେ। ଗୁଆ ଘିଅ ନହେଲେ ରିଫାଇନ୍ ତେଲ, ଆପଣଙ୍କ ହିସାବରେ। ଆକ୍ଚୁଆଲି ଏ ରେସିପିଟା ମୋ ବାବା ବନାଉଛନ୍ତି, ତ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ ଯେ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା। ଆଉ ସେଥିରେ କିଛି ଶୁଖିଲା ଲଙ୍କା ଆଡ଼୍ କରିବେ। ସେଥିରେ ଜିରା ପକାଇଦେବେ। ଏବେ ଏଇଟା ଡାଇରେକ୍ଟ ନେଇକି ଏଥିରେ ଆଡ଼୍ କରିଦେବେ। ଏଥିରେ କିଛି ହେଙ୍ଗୁ ଆଡ଼୍ କରିବେ ଫ୍ଲେଭର୍ ପାଇଁ। ତାପରେ ଘାଣ୍ଟି ଦେବେ। ହେଇଗଲା ଆପଣଙ୍କର ବାଡ଼ିଆ ଡାଲମା। ଆଉ ଏଥିରେ ଲାଷ୍ଟରେ ହେଇଗଲା ବାଡ଼ିଆ ଡାଲମା। ଏଥିରେ ଏବେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଡାଲଚିନି ଗୁଣ୍ଡ ଆଡ଼୍ କରିବେ। ଏଇଟା ଆକୁ ଘୋଡ଼େଇ ଦେବେ। ଏଥିରେ ଚାହିଁଲେ ଆପଣ ନଡ଼ିଆ ଆଡ଼୍ କରିପାରିବେ ଆଉ ଗୁଆ ଘିଅ ପକାଇ ପାରିବେ, ବଟ୍ ଆମ ଘରେ କେହି ନଡ଼ିଆ ଆଉ ଗୁଆ ଘିଅ ପସନ୍ଦ କରନ୍ତିନି, ସେଥିପାଇଁ ଆମେ ଏଥିରେ ପକାଉନୁ। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ମୋର କଣ୍ଟେଣ୍ଟ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ବନେଇକି ଥରେ ଖାଆନ୍ତୁ ଆଉ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ। Thank you.